କ୍ୟାପ୍ଟେନ୍ ବଦଳାଇବ ମୁମ୍ବାଇ ଇଣ୍ଡିଆନ୍ସ, ହାର୍ଦ୍ଦିକଙ୍କର ହେବ ଛୁଟି, ନୂଆ ଅଧିନାୟକ ହେବେ ସୂର୍ଯ୍ୟକୁମାର। ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ନେବେ ମୁମ୍ବାଇ ନେତୃତ୍ୱ। ସ୍କାଏଙ୍କୁ ନୂଆ ଲିଡର କରିବାକୁ ନେଇ ମୁମ୍ବାଇରେ ହଲଚଲ। କ୍ୟାପ୍ଟେନ୍ସିରୁ ହାର୍ଦ୍ଦିକଙ୍କୁ ହଟାଇ ସୂର୍ଯ୍ୟକୁମାରଙ୍କୁ ବସାଇବାକୁ ଖବର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହାର୍ଦ୍ଦିକଙ୍କୁ ହଟାଅ, ସୂର୍ଯ୍ୟଙ୍କୁ ଆଣ, କିଏ କହିଲେ ଏମିତି? କଣ ଚଳିତ ଆଇପିଏଲ୍ ସିଜନରେ ସୂର୍ଯ୍ୟ ମୁମ୍ବାଇ ଅଧିନାୟକ ହେବେ? ବିଭିନ୍ନ ଜାତୀୟ ଗଣମାଧ୍ୟମରେ କିଛି ଏମିତି ଚର୍ଚ୍ଚା ହେଉଛି। ଆଇପିଏଲ୍ ସିଜନ 19-28ରୁ ଆରମ୍ଭ ହେବ। ଏହା ପୂର୍ବରୁ 5 ଥର ଚାମ୍ପିୟନ ମୁମ୍ବାଇରେ ଟଣାଓଟରା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ସମ୍ଭାଳି ପାରିବେ କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠିଛି। ପୂର୍ବତନ ଭାରତୀୟ କ୍ରିକେଟର କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି, ଯାହା ଚହଳ ପକାଇଛି। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳର କମାଣ୍ଡ ଦିଆଯିବା ଉଚିତ। ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କୁ ଟାଇଟଲ ଜିତିବାରେ ସାହାଯ୍ୟ କଲେ ଭଲ ହେବ। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିଛି। ଅଧିନାୟକ ହିସାବରେ ଏହା ତାଙ୍କର ପ୍ରଥମ ଆଇସିସି ଟ୍ରଫି। ତାଙ୍କ ଡେବ୍ୟୁରେ ଦଳକୁ ବିଜୟୀ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଦଳର ଭାଗ୍ୟ ବଦଳାଇବ କି ନାହିଁ ପ୍ରଶ୍ନରେ ଶ୍ରୀକାନ୍ତ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଏ ବିଷୟରେ ଆଲୋଚନା କରିବା ଉଚିତ। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦୁଇ ଜଣ ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ଖେଳିବେ। ସେମାନେ ହେଉଛନ୍ତି ରୋହିତ ଶର୍ମା ଓ ସୂର୍ଯ୍ୟକୁମାର। ଯଦି ହାର୍ଦ୍ଦିକ ନିଜେ ଅଧିନାୟକତ୍ୱ ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏହା ସହଜ ହେବ। ରୋହିତ ଏବଂ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଭାରତକୁ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିଛନ୍ତି ହାର୍ଦ୍ଦିକ। ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ସେହିପରି କରିବା ଉଚିତ ବୋଲି ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ମନ୍ତବ୍ୟ ଦେଇଛନ୍ତି। ଆଇପିଏଲ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ 5 ଥର ଟାଇଟଲ ଜିତିଛି। ମୁମ୍ବାଇ ଶେଷ ଥର ପାଇଁ 2020 ମସିହାରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଏହାପରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 2024ରେ ରୋହିତଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଥିଲା। ତଥାପି ଦଳ କିଛି ବିଶେଷ ପ୍ରଦର୍ଶନ କରିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଟ୍ରୋଲିଂର ଶିକାର ହୋଇଥିଲେ। ଗତବର୍ଷ ଟପ୍ 4ରେ ଅଭିଯାନ ଶେଷ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏଥର ଦଳ ଉପରେ ସମସ୍ତଙ୍କ ନଜର ରହିବ। Bureau report, Prameya digital.